ମୂଳରୁ କହିବ। ହଁ।
ମୋଟି ନାମ ମଧୁସ୍ମିତା। ମୁଁ ଆଜି ଏ ଉପହାର ଗପ।
ଦେଖି ଗପ ବହିଟା ଦେଖା ଆମକୁ। ଏଇ ଗପର ନାଁ କ'ଣ? ଏ ସମସ୍ତେ ଶୁଣୁଛ? ଗପର ନାଁ କ'ଣ? ଉପହାର। ଗପଟା ପ୍ରଥମ ଶ୍ରେଣୀର 7 ନମ୍ବର, ସପ୍ତମ ଗପଟା ହେଲା, 7 ନମ୍ବର ଗପ। ତେବେ ଏଇ ଗପଟା ଆଜି ମଧୁସ୍ମିତା କହିବେ। ମୁଁ ତମକୁ କହି ଶୁଣିବା ପାଇଁ କହିଲି ପରା। ତମେ ମାନେ ସବୁ ଶୁଣିଛ, ମୁଁ କହିସାରିଛି। ଏବେ ମଧୁସ୍ମିତା କେମିତି ମନେ ରଖୁଛନ୍ତି ଆମେ ଶୁଣିବା। କେହି ମୋତେ ଡାକିବନି, ଶୁଣିବ ସମସ୍ତେ। ଶୁଣ, କହ।
ଗୋଟେ ଲୋକଟି କେବେ ବି ରାଜାକୁ ଦେଖି
ଶୁଣ, ମୁଁ ଏଇନା ପ୍ରଶ୍ନ ପଚାରିବି, ଯିଏ ଗପିବ ସେ ପ୍ରଶ୍ନର ଉତ୍ତର ଦେବ। ବର୍ଷା।
ଗୋଟେ ଲୋକଟି କେବେ ବି ରାଜାକୁ ଦେଖିନଥିଲା। ସେ ଦିନେ ରାଜାଙ୍କ
କିଏ କିଏ ଗପୁଛ ଏଠି ଶୁଣ ମୋ କଥା।
ରାଜାଙ୍କ ପାଖକୁ
ବିଶ୍ୱଜିତ, ଏପଟେ ମୁହଁ କର, ଏପଟେ। ହଁ।
ସେ ଦିନେ ରାଜାଙ୍କ ପାଖକୁ ଗଲା। ଜଗୁଆଳି କହିଲେ କି କିଏ ତମେ, କିଏ ସେ? ଲୋକଟି କହିଲା, ମୁଁ କେବେ ରାଜାଙ୍କୁ ଦେଖିନି, ମୁଁ ରାଜାଙ୍କୁ ଦେଖିବାକୁ ଆସିଛି। ସେତେବେଳେ ଜଗୁଆଳି କହିଲେ ତମେ ନା ଜଗୁଆଳି ନାଇଁ, ଲୋକଟି କହିଲା, ରାଜାଙ୍କୁ ଦେଖିବାକୁ ଆସିଛି, ମୁଁ କେବେ ରାଜାଙ୍କୁ ଦେଖିନି।
ରାଜାଙ୍କୁ କେବେ ଦେଖିନି, ତେଣୁକରି ଦେଖିବାକୁ ଆସିଛି। ତାପରେ କ'ଣ ହେଲା?
ତାପରେ
ଜଗୁଆଳି କ'ଣ କହିଲେ?
ଜଗୁଆଳି ଭାବିଲେ କି ଏ ଲୋକଟିର ସାହସ ଦେଖିକି ରାଜାକୁ କିଛି ନା କିଛି ଗୋଟେ ଉପାୟ, ଗୋଟେ କିଛି ନା କିଛି ଗୋଟେ ଉପହାର ଦେବେ।
ଉପହାର ଦେବେ, ଉପହାର, ଏଇ ଉପହାର ଦେବେ। ହଁ, ତାପରେ ଶୁଣିବା। ତାପରେ?
ତାପରେ ଜଗୁଆଳି ତାକୁ ଭିତରକୁ ଛାଡ଼ିଲା। ହେଲେ କହିଲା କି ମୁଁ ତମକୁ ଭିତରକୁ ଛାଡ଼ିଦେବି, ହେଲେ ତମେ ମତେ କଣ ଦବ? ଲୋକଟି କହିଲା, ମୁଁ ଯାହା ପାଇବି ତମକୁ ସେଇଆ ଦେବି। ଜଗୁଆଳି ଖୁସି ହୋଇ ତାକୁ ଭିତରକୁ ଛାଡ଼ିଦେଲା।
ଏ, ଏ।
ମାନେ ରାଜା ପଚାରିଲେ, ତମେ କିଏ ସେ? ଲୋକଟି କହିଲା, ମୁଁ କେବେ ତମ ରାଜାକୁ ଦେଖିନି, ସେଇଥିପାଇଁ ମୁଁ ରାଜାଙ୍କ ତମକୁ ଦେଖିବାକୁ ଆସିଛି। ରାଜା ଖୁସି ହେଇକି ଭାବିଲେ କି ଏତେ ଭଲ ଲୋକ କି ମତେ ଦେଖିବାକୁ ଆସିଛି। ସେ ଖୁସି ହୋଇକି ଲୋକଟିକୁ କହିଲେ,
ଭଗବାନ ପରି ଦର୍ଶନ କରିବାକୁ ଆସିଛନ୍ତି କହିଥିଲ କାହା?
ଲୋକଟି ଖୁସି ହେଇ ଭାବିଲେ ଏ ଲୋକଟି କେତେ ଭଲ, କଣ ଦର୍ଶନ କରିବାକୁ ଆସିଛି। ସେ ରାଜା ଖୁସି ହୋଇକି ଭାବିଲେ କି ଏବେ ମୁଁ କଣ ଉପହାର ନବ କୁହ। ଲୋକଟି କହିଲା କି ମୁଁ 100 ଜୋତା ପାହାର, ମତେ 100 ଜୋତା ପାହାର ଦିଅ। ରାଜା କହିଲେ କି ଯଦି ତମର ଏହା ଇଚ୍ଛା, ତାହେଲେ ନିଶ୍ଚିତ ମିଳିବ।
ହଁ, ନିଶ୍ଚିତ ମିଳିବ। ତାପରେ?
ତାପରେ ଲୋକଟି କହିଲା କି ମୁଁ ଯାଉଛି ତମର ଜଗୁଆଳିକୁ ଡାକିକି ଆଣିବି। ଉପହାର ସିଏ ନବ।
ସିଏ ନବ। ହଁ, ଭେରି ଗୁଡ। କେତେ ବଢିଆ ଗପ କହୁଛନ୍ତି ସେ, ଶୁଣୁନ।
ରାଜାଟି ତାର ଚାଲାକିକୁ ଦେଖିକି ବହୁତ ଖୁସି ହେଲେ। ଆଉ ଜଗୁଆଳି 100 ଜୋତା ପାହାର ଖାଇଲା, ଆଉ ଯୋଉ ଲୋକଟିକୁ ରାଜା
ଖୁସି ହୋଇ
ଖୁସି ହୋଇ ଉପହାରରେ ଗୋଟେ ଘୋଡ଼ାଟି ଦେଲେ। ଘୋଡ଼ା ନେଇ ଖୁସି ମନରେ ଲୋକଟି ଘରକୁ ଗଲା।
ସମସ୍ତେ ଶୁଣିଲ ଗପ, ଭଲ ଲାଗିଲା? ତାଳି ଦିଅ। ତମେ ସମସ୍ତେ ନା ଜଣେ ଜଣେ ପୁଣି ଗପ ମତେ କହିବ। ଏଇ ଗପଟା ଆଜି ମୁଁ ତ ଆଗରୁ କହିଥିଲି, ପୁଣି ଥରେ ରିଭିଜନ କରିକି ଆଉ ଥରେ ତୁମକୁ ପୁନରାଲୋଚନା କରିକି କହିଲି। ଏଥର ଏଇ ଗପଟା ମଧୁସ୍ମିତା କହିଲେ, ସମସ୍ତେ ବଢ଼ିଆ, ସମସ୍ତେ ଶୁଣିଲ। ସେ କିନ୍ତୁ ସତରେ ବହୁତ ବଢ଼ିଆ କହିଲେ। ହେଲା, ତମେ କହିବ ତ? ବିଶ୍ୱଜିତ, ଯୋଉ ମୋଡ଼ି ତୋଡ଼ି ହଉଛ, ତମେ ହିଁ କହିବ ଗପଟି।